ଇଏ କି ପ୍ରକାର ଥଟ୍ଟା ମଜା ଚାଲିଛି? ଆମେ ତ କିଛି ବୁଝିପାରୁନୁ।
ହଁ, ଥଟ୍ଟା ମଜା ତ ଗୋଟେ ଛୋଟିଆ ଶବ୍ଦ। ଆକୁ ଥଟ୍ଟା ମଜା ବୋଲି କୁହାଯିବନି, ୟାକୁ ଚାଲ, ଧୋକା, କପଟ, ମିଛ ବୋଲି କୁହାଯିବ।
ଏତେ ବଡ଼ ଧୋକା, ଏତେ ବଡ଼ ଛଳନା, ଏତେ ବଡ଼ ଖେଳ ମୋ ସାଙ୍ଗରେ ଖେଳି ଦିଆଗଲା, ଅଥଚ ମୁଁ ଜାଣିପାରିଲିନି।
କେମିତି ଜଣା ପଡ଼ିବ ବିରାଜ ବାବୁ? ଏ ଖେଳରେ ପରା ତମ ନିଜ ଲୋକ ସାମିଲ ଅଛନ୍ତି, ତମ ନିଜ ମା ସାମିଲ ଅଛି। ଏମାନେ ସମସ୍ତେ ଏ ଚକ୍ରାନ୍ତରେ ସାମିଲ ହେଇ ତମକୁ ଅନ୍ଧାରରେ ରଖିଥିଲେ, ବୋକା ବନଉଥିଲେ।
ଜମିଦାର ବାବୁଙ୍କ ଘରେ ବଡ଼ ଅଜବ ତାମସା ଚାଲିଛି ତ।
ଘରର ବଡ଼ ବୋହୂ ହେଲେ ଅନ୍ୟ ଗୋଟେ ପରିଚୟ, ଅନ୍ୟ ଗୋଟେ ହୁଲିଆ ଧରି ରହୁଥିଲା।
ଆଉ ଏମାନେ ବି କେହି ଜାଣି ହିଁ ପାରିଲେନି।
ଆଜିର ଏ ପାର୍ଟି it's ଶେଷ। ଦୟାକରି ଆପଣମାନେ ସମସ୍ତେ ଏଠୁ ଆସିପାରନ୍ତି।
ସବୁବେଳେ ୟାଙ୍କ ପାଟିରୁ ଆମକୁ ଅଧାରୁ ଯିବାକୁ ହିଁ ପଡୁଛି, ହେଲେ ଆମେ ପାର୍ଟିକି ଆସୁଛନ୍ତି କ'ଣ ପାଇଁ?
ଗଲାଥର ହିଁ ଠିକ୍ ଏମିତି ହେଇଥିଲା, ଆମକୁ ଅଧା ବାଟରୁ ଚାଲିଯିବା ପାଇଁ କହିଥିଲେ।
ଛାଡ଼, ଇଏ ତାଙ୍କ ଘରୋଇ ମାମଲା, ଆମର ତାଙ୍କର ଏ ତାମସା ଦେଖିବା ପାଇଁ ଇଣ୍ଟରେଷ୍ଟ ନାହିଁ। ଚାଲ ଚାଲ ଚାଲ।
ଶୁଣିଲ, ଶୁଣିଲ ତମେ ମାନେ ଆମ ଅତିଥି କ'ଣ ସବୁ କହିକି ଗଲେ ନା କାନରେ ପଶିଛି? ମୋ ନାକ କାଟିଦେଲ ସମସ୍ତଙ୍କ ଆଗରେ, ମାନ ଇଜ୍ଜତ ମୋର ତଳେ ପକେଇଦେଲ ସମସ୍ତଙ୍କ ସାମ୍ନାରେ, ବେଇଜ୍ଜତ କରିଦେଲ ମତେ।
ଜମିଦାର ବାବୁ।
ବାସ୍, ତମେ ଏମିତିଆ କରିବ ବୋଲି ମୁଁ କେବେ ବି ଆଶା କରିନଥିଲି ପଦ୍ମା। ଖରାପ ଲାଗିଲାନି ପଦ୍ମା? ମିଛ କହିଲ ମତେ ଯେ ଇଏ ତମ ସାଙ୍ଗର ଝିଅ ଯିଏ ଦୁବାଇରେ ରୁହେ। ଏତେ ଦିନ ହେଲା ଲୋପାମୁଦ୍ରା ଏ ଘରେ ଗୋଟେ ଅନ୍ୟ ପରିଚୟ ନେଇ ବଞ୍ଚୁଛି, ଅନ୍ୟ ହୁଲିଆ ଧରିକି ବଞ୍ଚୁଛି, ନାଟକବାଜି କରୁଛି, କହୁଛି କଣ ନା ହୁଇ ହୁଇ ହୁଇ। ଆଉ ପଦ୍ମା, ତମେ ଖରାପ ଲାଗିଲାନି ତମକୁ ଟିକେ? ୟା ନାଟକବାଜିରେ ତମେ ସାମିଲ ଥିଲ? ଛି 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 ଛି, ଖରାପ ଲାଗୁଛି ପଦ୍ମା ମତେ। ତମେ ବି ଶେଷରେ ଏଇଆ।
ଦେଖ, ମତେ ଟିକେ କହିବାକୁ ଦିଅ, ମୁଁ ସବୁ ବୁଝେଇଦେବି ତମକୁ।
କ'ଣଟା ଆଉ ବୁଝେଇବ ପଦ୍ମା ତମେ? କ'ଣ ଆଉ ବୁଝେଇବ? ଦେଖିଲ ପରା ସମସ୍ତଙ୍କ ସାମ୍ନାରେ କେମିତି ବଳିୟାର ସିଂ ଖାନଦାନର ଇଜ୍ଜତ ମତ ମାଟିରେ ମିଶିଗଲା, ବେଇଜ୍ଜତ କରିକି ଗଲେ ସମସ୍ତେ। ଏବେ ସେମାନେ ଚାରିଆଡ଼େ ଯାଇକି ଆମ ଖାନଦାନ, ବଳିୟାର ସିଂ ଖାନଦାନ, ବଡ଼ ଖାନଦାନର ଚର୍ଚ୍ଚା କରିବେ ଚାରିଆଡ଼େ। ଏଇଭଳିଆ ହଉଛି ସେଠି। ଇଜ୍ଜତର ଧଜିଆ ଉଡ଼ିଗଲା। ବୁଝେଇବ କ'ଣଟା ବୁଝେଇବ ଆଉ?
ବାପା, ତାମସା ଆପଣଙ୍କର କି ଆମ ପରିବାରର ହେଇନି, ତାମସା ମୋର ହେଇଛି, ମୋର। ମା ଆଉ ଇଏ ଲୋପା, ମିଶିକି ମୋ ବିରୁଦ୍ଧରେ ଭୟଙ୍କର ଚକ୍ରାନ୍ତ କରିଛନ୍ତି, ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ଏମାନେ। ମୋତେ ଟିକେ କୁହ, ବୁଝାଅ ମତେ, କୋଉ ଉଦ୍ଦେଶ୍ୟ ନେଇକି ତମେ ମାନେ ମୋ ବିରୁଦ୍ଧରେ ଏମିତି ଘୃଣ୍ୟ ଚକ୍ରାନ୍ତ କଲ, କୁହ ମତେ।
ବିରାଜ ବାବୁ, ତମେ ଏମାନଙ୍କ ଉଦ୍ଦେଶ୍ୟ ବୁଝିପାରୁନ। ତମଠୁ ମତେ ଅଲଗା କରିବା ପାଇଁ ଏମାନେ ଏମିତି ସବୁ କରିଛନ୍ତି। ସେମିତି କଲେ ଏ ଲୋପାମୁଦ୍ରା, ଯାହାକୁ ତମେ ଜୀବନରୁ ବାହାର କରିଦେଇଛ, ପୁଣି ଥରେ ତମ ଜୀବନକୁ ଚାଲି ଆସିବା, ଆଉ ଥରେ ତମକୁ ହାସଲ କରିପାରିବ।
ହଁ ହଁ, ମୁଁ ବିରାଜକୁ ହାସଲ କରିବା ପାଇଁ ଚାହୁଁଛି। ମୁଁ ତାଙ୍କ ଜୀବନକୁ ଫେରି ଆସିବା ପାଇଁ ଚାହୁଁଛି, କାହିଁକି ନା ସିଏ ମୋ ସ୍ୱାମୀ। ଆଉ ତୋ ଭଳିଆ ଗୋଟେ ରାସ୍ତା କଡ଼ର ଚରିତ୍ରହୀନା ସ୍ତ୍ରୀ ଲୋକ ଯିଏ ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନେଇଛି। ମୋ ସ୍ୱାମୀକୁ ତୋଠୁ ହାସଲ କରିବା ପାଇଁ ମତେ ଯୋଉ ରାସ୍ତା ଠିକ ଲାଗିଲା, ମୁଁ ସେଇ ରାସ୍ତାକୁ ଆପଣେଇ ନେଲି।
ଏକଦମ ଠିକ କଥା। ଅପା କିଛି ବି ଭୁଲ କରିନାହାନ୍ତି କି ଆମେ ବି ତାଙ୍କୁ ଏ କାମରେ ସାହାଯ୍ୟ କରି ଟିକେ ବି ଅନୁତାପ କରୁନୁ।
ଏକଦମ କରେକ୍ଟ। ଲୋପା ଭାଉଜ ଯାହା ବି କରିଛନ୍ତି ଏକଦମ କରେକ୍ଟ କରିଛନ୍ତି। ଆଉ ମୋତେ ଲାଗୁନି ଯେ ଆମେ ତାଙ୍କୁ ହେଲ୍ପ କରିକି କି ସପୋର୍ଟ କରିକି ଆମେ କିଛି ଭୁଲ କରିଛୁ ବୋଲି। ଏକଦମ ଠିକ୍ କରିଛୁ।
ତୁ ଏମିତି କିଏ ଯେ ମତେ ଧୋକାବାଜ କହିବୁ? You bloody dirty picture 420 lady. ଆଉ ତୁ ବା ହାଟ ବଜାରରେ ବିକ୍ରି ହଉଥିଲୁ, ତୋ ଔକାତ ତୁ ମତେ କହିବୁ? ତୋ ଔକାତ କଣ ଆମକୁ ଜଣା ନାହିଁ? You bloody dirty picture third grader ସ୍ତ୍ରୀ ଲୋକ।
ଲୋପା, ଖବରଦାର କହିଦଉଛି, ଚାନ୍ଦକୁ ତମେ ଏମିତି ଖରାପ ଭାଷା କହିଲେ ଭଲ ହବନି କହିଦଉଛି।
ଆଚ୍ଛା, ତମେ ମୋର କଣଟା କରି ପକେଇବ ମୁଁ ବି ଶୁଣେ। ଏବେ ଯାଏ ପରା ତମେ ସୁପାଟିରେ ଥିଲ, ମାନେ ମୋର ଦିବାନା ହେଇଥିଲ, ମୋ ଉପରେ ଗୋଲାପ ପାଖୁଡ଼ା ପକାଉଥିଲ, ମୋ ପାଇଁ ଗୀତ ଗାଉଥିଲ, ନାଚୁଥିଲ, ମୋ ପାଇଁ ଡାଟି ପିକ୍ଚରକୁ ଛାଡ଼ିବା ପାଇଁ ତମେ ରେଡି ହେଇଯାଇଥିଲ। ଏତେ ଶୀଘ୍ର ପାର୍ଟି ବଦଳେଇ ଦେଲ? ହଁ, ସୁ ପାର୍ଟିରୁ ଇମିଡିଏଟଲି ଡାଟି ପିକ୍ଚର ପାର୍ଟିକୁ ଜମ୍ପ କରିଦେଲ। ଆରେ ତମେ ଦି ଜଣ ଏମିତି ମୁହଁ ଚଣାଚଣି କଣ ହଉଛ? ତମେ ଦି ଜଣ ଦିଟା ଯାକ ଗୋଟିଏ ଲାଉର ମଞ୍ଜି, ଦି ଜଣ ଯାକ ଧୋକାବାଜ ଆଉ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ନା ତମେ କାହାରିକୁ ବି ଧୋକା ଦେଇଦେବ। And mind you, Mr. Naraj, I mean Biraj Baliyar Singh, ଆଜି ଯାଇ ମୁଁ ଏ ଖେଳ ଲୁଚି ଛପି ଖେଳୁଥିଲି, କିନ୍ତୁ ଏବେଠୁ ମୁଁ ଖୁଲ୍ଲମ ଖୁଲ୍ଲା କରିବି, ଯାହା ବି କରିବି, ଡାକି ବଜେଇକି କରିବି, କାହିଁକି ନା ମୋର ଆଜିଠୁ କାହାକୁ ବି ପରବାଇ ନାହିଁ। କାହିଁକି ନା ମୋ ଜୀବନକୁ ମୁଁ ଏବେ ସ୍ୱାଧୀନ ଭାବରେ ଜିଇଁବି, ଆଉ ତମେ ଏ 420 ଲେଡିକୁ ନେଇ ନର୍କକୁ ଯାଅ।
ହରିଓମ।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାର ରେ ସିଟି।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ, ହାପି ଏଣ୍ଡିଂ, ବିଗିନିଂ ହଉ ପାର୍ଟି।
ଆରେ ଚାହିଁଛ କଣ? ଆସ ଆସ, ନାଚ ମୋ ସାଙ୍ଗରେ। ଆଜି ମୋ birthday party. Party is on.
ଏ ଲୋପାକୁ ସତରେ ପାରିହବନି।
ଆରେ ମୁଁ ପଚାରୁଛି ପରା, କିଏ ସେଠି?
ଜମିଦାର ବାବୁ, আমি ତାନ୍ତ୍ରିକ বলছি। ଆପଣଙ୍କୁ ସତର୍କ କରିବା ପାଇଁ ଫୋନ କରିଛି।
ସତର ସତର କଣ କଣ କହୁଛ?
আপনার জন্য একটা খারাপ খবর আছে। তপস্যার আত্মা আমার থেকে মুক্ত হয়ে যাইছে।
କ'ଣ ହେଲା ମାଲିକେ?
ଝୁମରି ତୋ ସହିତ ଏଇଠି ଥିଲା ନା ଝୁମରି କୁଆଡ଼େ ବାହାରକୁ ଯାଇଥିଲା, କହ ମତେ।
ନାଇଁ ମାଲିକେ, ଝୁମୁରି ତ କାହିଁ କେତେବେଳୁ ଏଇଠି ଅଛି। ହଁ, ଆମ ସମସ୍ତଙ୍କ ସହିତ ମିଶିକି ହିଁ ନାଚୁଛି ସେ।
ଏମିତି କେମିତି ହେଲା? ସେ ତପସ୍ୟାର ଆତ୍ମା ତାନ୍ତ୍ରିକ କବଳରୁ କେମିତି ଖସି ଆସିଲା?
ଜମିଦାର ବାବୁ, ମୁଁ ଠିକ୍ ଜାଣିଛି, ଏତେ ଲୋକଙ୍କ ଆଗରେ ଆଜି ଯାହା ବି କିଛି ହେଲା ସେଥିପାଇଁ ତମକୁ ଘୋର ଲଜ୍ଜିତ ହେବାକୁ ପଡ଼ିଛି। ଯାହା ବି କିଛି ହେଲା ସେଟା ଆଦୌ ଠିକ୍ ହେଲାନି। ହେଲେ ମୁଁ କ'ଣ ଜାଣିଥିଲି ଏତେ ଲୋକଙ୍କ ଆଗରେ ଲୋପାମୁଦ୍ରାର ଏମିତି ମୁଖା ଖୋଲିଯିବ ବୋଲି?
ଏଇଟା ମୋର ଭୁଲ ବୋଲି ମୁଁ ମାନି ନେଉଛି ଜମିଦାର ବାବୁ। ମୋତେ ପ୍ରଥମରୁ ହିଁ ଲୋପା ବିଷୟରେ ତୁମକୁ ସବୁ କହିଦେବାର ଥିଲା। ଆଉ ଲୋପା ନିଜେ ବି ଚାହୁଁଥିଲା ଯେ ବାପାଙ୍କୁ ସବୁ କଥା ଜଣେଇଦେବା ବୋଲି, ହେଲେ ମୁଁ ତାକୁ ଅଟକେଇ ଦେଲି। ଏଇଥିପାଇଁ ଅଟକେଇ ଦେଲି ଯେ ତମେ କାଳେ ନାଟକ ପାଇଁ ରାଜି ନ ହେବ, ଆଉ ସେଇଥିପାଇଁ ତୁମକୁ ଏ ବିଷୟରେ କିଛି ବି ଜଣେଇ ନଥିଲି। ମୁଁ ଭାବିଥିଲି ସମୟ ସୁବିଧା ଦେଖି ତୁମକୁ ଲୋପା ବିଷୟରେ ସବୁ କଥା କହିଦେବି ବୋଲି। ହେଲେ ସେ ଚାନ୍ଦ ଭାଇ ଆମର ବିରାଜକୁ ତା ମାୟା ଜାଲରେ ଏମିତି ବଶ କରିକି ରଖିଛି ଯେ ତା ଆଗରେ ଏ ଦୁନିଆର ତାକୁ କେହି ବି ଦେଖାଯାଉନାହାନ୍ତି। ଏମିତିକି ତା ନିଜ ବାପା ମା ସ୍ତ୍ରୀ କାହାକୁ ବି ସେ ଦେଖିପାରୁନି। ସେ ବଡ଼ ମୁହିଁ ନାଚବାଲି ପାଇଁ ବିରାଜ ଯେତେ ସବୁ ସମ୍ପର୍କକୁ ଆଡ଼ କରିଦେଇଛି। ବିରାଜଟା ଆମର ଅତି ସରଳିଆ ପିଲାଟା। ମୁଁ ଖାଲି ଗୋଟିଏ କଥାକୁ ଡରୁଛି ଜମିଦାର ବାବୁ, ଯଦି ସେ ନାଚବାଲି ବିରାଜକୁ ଫୁସଲା ଫୁସଲି କରି ବାହା ହେବା ପାଇଁ ବାଧ୍ୟ କରିଦେବ, ଆଉ ଯଦି ସେମିତି ହେଇଗଲା ତାହେଲେ ତ ଆମର ବଳିୟାର ସିଂ ପରିବାରକୁ ସେ ନାଚବାଲି ପୁରାପୁରି ଧ୍ୱଂସ କରିଦେବ। ଆଉ ଏଇ କଥାକୁ ଡରି ଲୋପା ଆଉ ମୁଁ ନାଟକ କଲୁ। ଲୋପାର ନୂଆ ରୂପ ଆଉ ଛଟକ ଦେଖି ବିରାଜ ତା ଆଡ଼କୁ ଆକର୍ଷିତ ବି ହେଇଯାଇଥିଲା। ତମେ ତ ନିଜେ ଦେଖିଛ ନା, ବିରାଜ ଲୋପା ଆଡ଼କୁ ଆକର୍ଷିତ ହେଇ ଚାନ୍ଦବାଇକୁ ଛାଡ଼ିବା ପାଇଁ ରାଜି ବି ହେଇଯାଇଥିଲା। ଆଉ ସବୁକିଛି ଆମର ପ୍ଲାନ୍ ମୁତାବିକ ହିଁ ହେଉଥିଲା। ହେଲେ ସେ ନାଚବାଲି ପାଇଁ ସବୁକିଛି ବର୍ବାଦ ହେଇଗଲା, ସବୁକିଛି ସେ ବର୍ବାଦ କରିଦେଲା। ଆଉ ଯଦି ଆଜି ସେମିତି କିଛି ହେଇନଥାନ୍ତା ତାହେଲେ ବିରାଜ ଆଉ ଲୋପା ପୁଣି ଥରେ ଏକ ହେଇଯାଇଥାନ୍ତେ, ଆଉ ଆମକୁ ସେ ନାଚବାଲିଠୁ ମୁକ୍ତି ବି ମିଳିଯାଇଥାନ୍ତା। ହେଲେ ଆମ ଭାଗ୍ୟ ପରା ଖରାପ। ମୁଁ ତ ବୁଝିପାରୁନି ଯେ ଲୋପା ଏବେ କ'ଣ କରିବ। ଲୋପା କ'ଣ ଆମ ବିରାଜକୁ ସେ ଚାନ୍ଦ କବଳରୁ ଛଡ଼େଇ ଆଣିପାରିବ? ମୁଁ ଏତିକି ଚାହୁଁଛି ଜମିଦାର ବାବୁ, ବିରାଜ କେମିତି ସେ ଚାନ୍ଦବାଇକୁ ନିଜ ଜୀବନରୁ ବାହାରକୁ ଫୋପାଡ଼ି ଦଉ, ଆଉ ବିରାଜ ଲୋପା ଖୁସିରେ ରୁହନ୍ତୁ, ଏକ ହେଇଯାଆନ୍ତୁ। ମୁଁ ସେତିକି ଚାହୁଁଥିଲି ଜମିଦାର ବାବୁ। ଜମିଦାର ବାବୁ, ଜମିଦାର ବାବୁ, ମୋ କଥା ଶୁଣିପାରୁଛ ନା ନାହିଁ?
ସେ ବିରାଜ ଆଉ ଲୋପା ଦିଟା ଯାକ ଚୁଲିକି ଯାଆନ୍ତୁ। ଆଉ ଗୋଟେ କଥା, ସେ ଦି ଜଣଙ୍କଠୁ ନା ମୋର ଆଗରୁ କିଛି ଆଶା ଥିଲା, ନା ଏବେ ବି କିଛି ଆଶା ଅଛି। ତାଙ୍କ ଇଚ୍ଛା ସେ ଯାହା କରିବା କଥା କରନ୍ତୁ। ଆଉ ହଁ, ସେ ଦି ଜଣଙ୍କୁ ଛାଡ଼ିଲା ପରେ ବି ମୋ ଜୀବନରେ ବହୁତ ଆହୁରି ସମସ୍ୟା ଅଛି, ଯେଉଁ ସମସ୍ୟାକୁ ମୋତେ ନିଜେ ହିଁ ସମାଧାନ କରିବାକୁ ପଡ଼ିବ। ସେଇଥିପାଇଁ ପଦ୍ମା କହିଦେଉଛି, ଦୟାକରି ସେ ଦିଟାଙ୍କ କଥା କହିକି ମୋ ମୁଣ୍ଡ ଖରାପ କରନି।
ଆରେ ଜମିଦାର ବାବୁ ଏତେ ବ୍ୟସ୍ତରେ କ'ଣ ପାଇଁ ଅଛନ୍ତି? ଇଏ ଏବେ ଏମିତି କି ସମସ୍ୟାରେ ପଡ଼ିଗଲେ କି?
ମଉସା, ସେଇଟା ସେତିକି ଥାଉ, ସେ ଝୁଡ଼ିଟା ଆଣ, ଏଇ ଗ୍ଲାସ୍ ଗୁଡ଼ା ସବୁ କାଢ଼। ଶୁଣ, ସେ ଟେବୁଲଟାକୁ ତା ଜାଗାରେ ରଖ ଆଉ ଏ ଚଟଣିଟାକୁ ଭଲକି ପୋଛିବ।
ଦେଖିଲ, ଏ ଫଟୋ ଗୁଡ଼ା ଏଇଠି ରହିଗଲା। ଭାଇ ଶୁଣ, ସେଇଟା ଥାଉ, ଏ ଫଟୋ ଗୁଡ଼ା ନେଇକି ସେପଟେ ରଖ, ତାପରେ ଆସି ଗୋଟେଇବ ଏଗୁଡ଼ା। ଯାଅ, ନେଇକି ଯାଅ ସବୁ। ଶୁଣ ମଉସା, ସେଇଟା ଛାଡ଼, ସେପଟେ ସେ କୋଲ୍ଡ ଡ୍ରିଙ୍କସ୍ ବୋଟଲ ଆଉ ଗ୍ଲାସ୍ ପଡ଼ିଛି, ସେଇଟା ଯାଇକି ଉଠାଅ, ଯାଅ। ଏ ହେ, ଏ ଟେବୁଲ ଉପରେ ପୁରା କେକ୍ ଲାଗିଛି। ଶୁଣ ଭାଇ, ସେ ଫଟୋଟା ରଖିକି ଆସିବ, ଏଗୁଡ଼ା ପୋଛିବ ଭଲସେ, ହେଲା? ଯାଅ।
ମୋତେ ଫୋନ୍ଟା ସଫାସଫି କଲାବେଳେ ସେପଟେ ମିଳିଲା। କେହି ବୋଧେ ଫୋନ୍ଟା ଭୁଲରେ ଛାଡ଼ି ଦେଇଛି, ନହେଲେ ପଡ଼ିଯାଇଛି।
ଆରେ, ଏ ଫୋନଟା ତ ଜଗାର।
ନୂଆ ବୋହୂ।